ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିହାର। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍ସ। ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ। କିଛି ମାସ ହେବ କ୍ୟାନ୍ସରରେ ଥିଲେ ପୀଡ଼ିତ। ଭାଷା ଆନ୍ଦୋଳନର ଥିଲେ ପୁରୋଧା। ଶୋଷ ମେଣ୍ଟାଇବ ବସୁଧା। କୃଷ୍ଣପ୍ରସାଦରେ ପାନୀୟ ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ଉପକୃତ ହେବେ ଗଞ୍ଜାମ ଓ ବ୍ରହ୍ମଗିରିବାସୀ। କଟକ କଟିକଟା ବଜାରରେ ଫୁଟିଲା ଗୁଳି। ମେଲୋଡି ଦେଖୁଥିବା ବେଳେ ଗୁଳିମାଡ଼, ଦୁଇ ମୃତ, ଦୁଇ ଗୁରୁତର। ସଙ୍କଟରେ ଗଜରାଜ। କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ। ଡ୍ରାଇଭର ନାଁରେ ମାମଲା ରୁଜୁ କଲା ବନ ବିଭାଗ। ଅନୁଗୁଳରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ଚରଣ ପରିଡ଼ାଙ୍କର ଆଜି ପରଲୋକ ହୋଇଯାଇଛି। 77 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। ବୈଷ୍ଣବ ଜଣେ ଦକ୍ଷ ରାଜନେତା ସହିତ ସାହିତ୍ୟିକ, ସ୍ତମ୍ଭକାର ଓ ସାମାଜିକ କର୍ମୀ ଭାବେ ବେଶ୍ ଜଣାଶୁଣା ଥିଲେ। ସେ 2010ରୁ 2016 ପର୍ଯ୍ୟନ୍ତ ସାଂସଦ ଭାବେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡ଼ି ପକ୍ଷରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ଲାଗି ତାଙ୍କର ଅବଦାନ ଅତୁଳନୀୟ। ଶେଷ ପର୍ଯ୍ୟନ୍ତ ସେ ଏହି ଆନ୍ଦୋଳନର ପୁରୋଧା ଥିଲେ। ସେ 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସିପିଆଇ, ତାପରେ କଂଗ୍ରେସ ଓ ପରେ ସମାଜବାଦୀ ପାର୍ଟିରେ ଯୋଗଦେବା ପରେ ଶେଷରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ। ବୈଷ୍ଣବଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ଲୋକ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦଠାରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଯୋଜନାରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର 92ଟି ଓ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପାଣି। ପ୍ରାୟ 183 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ପାନୀୟ ଜଳ ପ୍ରକଳ୍ପ। କୃଷ୍ଣପ୍ରସାଦବାସୀଙ୍କ ସ୍ୱପ୍ନ ଦୀର୍ଘଦିନ ପରେ ପୂରଣ ହେଉଥିବାରୁ ଅଞ୍ଚଳବାସୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ମେଲୋଡି ନାଇଟ୍ରେ ମର୍ଡର। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ କଟିକଟା ବଜାରରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ଯୁବକ ଦ୍ୱୟ ହେଲେ ପାଟସାଇଲ ଗାଁର ଶେଖ ଇମ୍ରାନ ଓ ବନମାଳୀପୁରର ନିତ୍ୟାନନ୍ଦ ମଲ୍ଲିକ। ଆହତ ଦୁଇ ଜଣ ଭୋଳା ଗାଁର ଉତ୍ତମ ଦାସ ଓ ରଘୁନାଥ ମଲ୍ଲିକ। ଏମାନେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ କଟିକଟା ବଜାରରେ କାର୍ତ୍ତିକେଶ୍ୱର ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଗତକାଲି ରାତିରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ଇମ୍ରାନ ଜଣେ ଯୁବକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଆଉ ଏହାପରେ ଗୁଳିକାଣ୍ଡ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଅସୁରେଶ୍ୱର ଛକ ନିକଟରେ ରାସ୍ତାରୋକ କରିଥିଲେ। ଫଳରେ କଟକ ଚାନ୍ଦବାଲି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅନ୍ୟପକ୍ଷରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶେଖ ଇମ୍ରାନଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।
କିନ୍ତୁ ଗତକାଲି ରାତିରେ କଟିକଟା ବଜାରରେ ଜଣେ ଯୁବକ ଉପରକୁ ଗୁଳିମାଡ଼ ହେଇଛି ଏବଂ ତା ଫଳରେ ଘଟଣାସ୍ଥଳରେ ସେ ପଡ଼ିଗଲା ପରେ ତାକୁ ମେଡ଼ିକାଲକୁ ନିଆହେଲା ପରେ କଟକ ବଡ଼ ଡାକ୍ତରଖାନାରେ ରିସିଭ୍ ଡେଡ୍ ହେଇଛନ୍ତି ଏବଂ ତା ସହିତ ଅନ୍ୟ ତିନି ଜଣ ମଧ୍ୟ ଆହତ ହୋଇଛନ୍ତି ସେ ଗୁଳିମାଡ଼ ଦ୍ୱାରା। ଅଭିଯୁକ୍ତ ଫେରାର ଅଛି।
ଟ୍ରେନ୍ ଧକ୍କାରେ ହାତୀ ମୃତ। କେନ୍ଦୁଝର ସଦର ବ୍ଲକ ନରଣପୁର ଷ୍ଟେସନ ନିକଟ ରାମଚନ୍ଦ୍ରପୁର ପ୍ଲାଣ୍ଟ ପାଖ ରେଳଧାରଣାରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ଗତ ରାତିରେ ପ୍ରାୟ 9ଟି ହାତୀ ରେଳଧାରଣା ପାର ହେଉଥିଲେ। ଗୋଟିଏ ହାତୀ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିଲା ବେଳେ ଅନ୍ୟଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟପଟେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଟ୍ରେନ୍ ଡ୍ରାଇଭର ନାଁରେ ମାମଲା ରୁଜୁ କରିଛନ୍ତି। ଅନୁଗୁଳରେ ପୁଣି ଏନକାଉଣ୍ଟର। ତାଳଚେର ମାଇନ୍ସ ଏରିଆରେ ଅନୁଗୁଳ ପୋଲିସର ଏନକାଉଣ୍ଟରରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଭାବେ ଆହତ ହୋଇଛି। ଆହତ ଅପରାଧୀର ନାଁ ବାଦଲ ରାଉତ। ସେ ବୁଲୁ ଖାଁ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲା। ବାଦଲର ଗୋଡ଼ରେ ଗୁଳି ବାଜିଛି। ଏଥିରେ 3 ରାଉଣ୍ଡ ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରୁ ପିସ୍ତଲ ସହ ଦୁଇଟି ଗୁଳି ଜବତ କରିଛି। ଆହତ ବାଦଲକୁ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନୁଗୁଳ ପୋଲିସର ସପ୍ତାହକ ମଧ୍ୟରେ ଏହା ଦ୍ୱିତୀୟ ଏନକାଉଣ୍ଟର ଘଟଣା। ରବିବାର ମଧ୍ୟରାତ୍ରରେ ରନ୍ତେଇଲେ ପେଟ୍ରୋଲ ପମ୍ପ ଡକାୟତି କରିବା ଯୋଜନା ଚାଲିଥିବା ବେଳେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ବିଲୁ ଖାଁ ଗୁରୁତର ଆହତ ହୋଇଥିଲା। କାର୍ତ୍ତିକ ପାଇଁ ପରିବା ଦର ଆକାଶ ଛୁଆଁ ଥିବାବେଳେ ଏବେ ଡାଲି, ତେଲ, ପିଆଜ ଦର ମଧ୍ୟ ବଢ଼ିଯାଇଛି। ମୁଗ, ହରଡ଼, ବୁଟ ଡାଲି କେଜି ପିଛା 5ରୁ 10 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ବଜାରରେ ଏହା 7ରୁ 12 ଟଙ୍କା ବଢ଼ିଛି। ମାସକରେ ଡାଲି ଦର ଏତେ ବଢ଼ିବା ଲୋକଙ୍କ ଉପରେ ମହଙ୍ଗା ମାଡ଼ ସଦୃଶ ହୋଇଛି। କେବଳ ଡାଲି ନୁହେଁ, ସୋରିଷ ତେଲ ଗତବର୍ଷ 96 ଟଙ୍କା ଥିବାବେଳେ ଏବେ ଲିଟର 106 ଟଙ୍କା ଛୁଇଁଛି। ଖୁଚୁରା ବଜାରରେ ଏହା 110ରୁ 112 ଟଙ୍କାରେ ବିକ୍ରି ହେଉଛି। ରିଫାଇନ୍ ତେଲ ଯଦିଓ ଗତ ମାସ ଅପେକ୍ଷା 3 ଟଙ୍କା କମିଛି ବୋଲି କୁହାଯାଉଛି, କିନ୍ତୁ ଗତବର୍ଷ ତୁଳନାରେ 7 ଟଙ୍କା ବଢ଼ିଛି। ଏବେ ରିଫାଇନ୍ ପାଇକାରୀ ମୂଲ୍ୟ 82 ଟଙ୍କା ରହିଛି। ଆଳୁ 16 ଟଙ୍କାରୁ ଖସି 14 ଟଙ୍କାରେ ପହଞ୍ଚିଥିବା ବେଳେ ପିଆଜ 18ରୁ 20 ଟଙ୍କାକୁ ବୃଦ୍ଧି ପାଇଛି। ଖୁଚୁରା ବଜାରରେ ଆଳୁ 18 ଟଙ୍କା ଏବଂ ପିଆଜ 25 ଟଙ୍କାରେ ବିକ୍ରି ହେଉଛି। ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲା ଲୁଟେରା। ଏହି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମାଳଦାରେ। ମାଳଦା ବଜାରରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ ଜଣେ ଲୁଟେରା ଭାଙ୍ଗିବା ସହ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ତେବେ ସେ ଲୋକଙ୍କ ନଜରରେ ପଡ଼ିଯିବାରୁ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ସ୍ଥାନୀୟ ଲୋକେ ତାକୁ କାବୁ କରି ନିର୍ଦ୍ଧୁମ ପିଟିଥିଲେ। ଏନେଇ ଭଣ୍ଡାରୀପୋଖରୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତ ଲୁଟେରାକୁ ଉଦ୍ଧାର କରିଥିଲା। ଏଥିସହିତ ଏଟିଏମ୍ରୁ କିଛି ଦୂରରେ ଅପେକ୍ଷା କରିଥିବା ଏକ କାରକୁ ମଧ୍ୟ ଜବତ କରାଯାଇଛି। କାର୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର ଦେଖିବା।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ମହାନଦୀ ପାଣିକୁ ଛତିଶଗଡ଼ ଜୋର ଜବରଦସ୍ତ ଅଟକାଇବା ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସମସ୍ୟାର ସମାଧାନ ହୋଇନଥିବା ବେଳେ ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡ 15ଟି ବନ୍ଧ ନିର୍ମାଣ କରିଛି, ଆଉ 3ଟି ବନ୍ଧ ନିର୍ମାଣ କରିବ। ଏହି 18ଟି ପ୍ରକଳ୍ପ ମଧ୍ୟରୁ ଗୋଟିଏ ଜଳବିଦ୍ୟୁତ ପ୍ରକଳ୍ପ ଥିବାବେଳେ ଆଉ 17ଟି ଜଳସେଚନ ପାଇଁ ଉଦ୍ଦିଷ୍ଟ। ଏହାଛଡ଼ା ଜଳସେଚନ ଉଦ୍ଦେଶ୍ୟରେ ଶଙ୍ଖ ଓ କୋଏଲ ନଦୀ ଉପରେ 14ଟି ନଦୀବନ୍ଧ ନିର୍ମାଣ କରାଯାଇଛି। ଏହାଦ୍ୱାରା ବ୍ରାହ୍ମଣୀର ଜଳପ୍ରବାହ ହ୍ରାସ ପାଇଛି। ଏହାର ପ୍ରଭାବରେ ରାଉରକେଲା ବ୍ୟତୀତ ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ମଧ୍ୟପ୍ରଦେଶର ସତନା ଜିଲ୍ଲାର ବୀରସିଂହପୁର ନିକଟରେ ଏକ ସ୍କୁଲ ଭ୍ୟାନ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେବାରୁ 7 ଜଣ ସ୍କୁଲ ପିଲାଙ୍କ ସହିତ ସ୍କୁଲ ଭ୍ୟାନ୍ର ଡ୍ରାଇଭରର ମୃତ୍ୟୁ ହୋଇଛି। ବସ୍ରେ ଯାତ୍ରା କରୁଥିବା 9 ଜଣ ଯାତ୍ରୀ ଗଭୀର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ବୀରସିଂହପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସ୍କୁଲ ଭ୍ୟାନ୍ଟି ଦ୍ରୁତ ଗତିରେ ଆସି ଯାତ୍ରୀବାହୀ ବସ୍ରେ ପିଟି ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭାଙ୍ଗିଲା ଜାମ୍ମୁ କାଶ୍ମୀରର ବିଧାନସଭା। ରାଜ୍ୟପାଳ ସତ୍ୟପାଲ ମଲିକ ଜାମ୍ମୁ କାଶ୍ମୀର ବିଧାନସଭାକୁ ଭଙ୍ଗ କରିଦେଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଘୋଷଣା କରିଛନ୍ତି। ରାଜ୍ୟପାଳଙ୍କର ବିଧାନସଭା ଭଙ୍ଗ ଘୋଷଣାକୁ ନେଇ ରାଜନୈତିକ ବିବାଦ ତୀବ୍ର ହେବାରେ ଲାଗିଛି। ଗତକାଲି ପିଡିପି, କଂଗ୍ରେସ ଏବଂ ଏନ୍ସି ମେଣ୍ଟ କରି ଜାମ୍ମୁ କାଶ୍ମୀରରେ ସରକାର ଗଠନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ବିଗତ 5 ମାସ ଧରି ରାଜ୍ୟପାଳ ଶାସନ ଅଧୀନରେ ରହିବା ପରେ ଜାମ୍ମୁ କାଶ୍ମୀରରେ ନୂତନ ସରକାର ଗଠନ ପାଇଁ ପଥ ପରିଷ୍କାର ହୋଇଥିଲା। ପିଡିପିର ନେତ୍ରୀ ମେହବୁବା ମୁଫ୍ତି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ ପତ୍ର ପଠାଇବା ପାଇଁ ଯିବାବେଳେ ରାଜ୍ୟପାଳ ତାଙ୍କୁ ଦେଖା ଦେଇନଥିଲେ। ଏପରିକି ଟେଲିଫୋନ୍ ଧରିନଥିଲେ କିମ୍ବା ଫ୍ୟାକ୍ସ ଯୋଗେ ମଧ୍ୟ ତାଙ୍କର ଦାବିପତ୍ରକୁ ଗ୍ରହଣ କରିନଥିଲେ। ପରେ ଜାମ୍ମୁ କାଶ୍ମୀର ବିଧାନସଭା ଭଙ୍ଗ କଲେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିଥିଲେ। ରାଜ୍ୟରେ ହକିର ଫିଭର ବଢ଼ିବାରେ ଲାଗିଛି। ସରକାର ବିଶ୍ୱକପ୍ ହକି ପାଇଁ ପୂରା ପ୍ରସ୍ତୁତ। କେବଳ ରାସ୍ତାଘାଟ କି ଷ୍ଟାଡିୟମ ସଜା ହେଉଛି ତା ନୁହେଁ, ବିଭିନ୍ନ ହୋଟେଲଗୁଡ଼ିକର ଖାଦ୍ୟର ମାନ ବି ଯାଞ୍ଚ କରାଯିବ। ଆସନ୍ତା 26ରୁ ବିଶ୍ୱକପ୍ ଶେଷ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଖେଳାଳି ରହୁଥିବା 8ଟି ହୋଟେଲ, ସପୋର୍ଟ ଷ୍ଟାଫ୍ ଏବଂ ଅନ୍ୟମାନେ ରହିବାକୁ ଥିବା 10ଟି ହୋଟେଲରେ ଯାଞ୍ଚ ହୋଇଛି। ବିଶ୍ୱକପ୍ ହକି ସମୟରେ ହୋଟେଲ ଓ ଠେଲା ବ୍ୟବସାୟୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଖାଦ୍ୟର ଯାଞ୍ଚ ଜାରି ରହିଛି। ଭୁବନେଶ୍ୱରରେ ଖାଦ୍ୟ ଯାଞ୍ଚ ପାଇଁ 2 ଜଣ ଅଧିକାରୀ ରହିଥିବା ବେଳେ ଅନ୍ୟ ଜିଲ୍ଲାରୁ 6 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ନିଯୁକ୍ତ କରାଯାଇଛି। ଏମାନେ ବିଭିନ୍ନ ଜୋନ୍ରେ ଖାଦ୍ୟ ଯାଞ୍ଚ କରିବେ। ସେହିପରି ଖେଳାଳିମାନଙ୍କ ଖାଦ୍ୟ ଯାଞ୍ଚ ପାଇଁ ପ୍ରତ୍ୟେକ ଦଳରେ ଜଣେ ଡାଏଟିସିଆନ୍, ସମ୍ପୃକ୍ତ ହୋଟେଲର ଜଣେ କର୍ମଚାରୀ ଏବଂ ଏଫ୍ଏସ୍ଓ ରହିବେ। ଆସାମ ବିପକ୍ଷ ରଣଜୀରେ ଓଡ଼ିଶା 9 ୱିକେଟ୍ରେ ବୃହତ୍ ବିଜୟ ହାସଲ କରିଛି। ପ୍ରଥମ ଇନିଂସ ଖେଳି ଦ୍ୱିତୀୟ ଇନିଂସରେ ମଧ୍ୟ ରାଜେଶ ମହାନ୍ତିଙ୍କ ବୋଲିଂର ଚମତ୍କାରିତା ଦେଖିବାକୁ ମିଳିଥିଲା। ଫଳରେ ଆସାମ ଦ୍ୱିତୀୟ ଇନିଂସରେ 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 14 ରନ୍ର ଏହି ଟାର୍ଗେଟକୁ ବିନା କୌଣସି କ୍ଷତିରେ ହାସଲ କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଅନୁରାଗ ଷଡ଼ଙ୍ଗୀ 5 ରନ୍ କରି ବିଦାୟ ନେବାରୁ ଏହା ସମ୍ଭବ ହୋଇପାରିନଥିଲା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ। କିଛି ମାସ ହେବ କ୍ୟାନ୍ସରରେ ଥିଲେ ପୀଡ଼ିତ। ଭାଷା ଆନ୍ଦୋଳନର ଥିଲେ ପୁରୋଧା। ଶୋଷ ମେଣ୍ଟାଇବ ବସୁଧା। କୃଷ୍ଣପ୍ରସାଦରେ ପାନୀୟ ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ଉପକୃତ ହେବେ ଗଞ୍ଜାମ ଓ ବ୍ରହ୍ମଗିରିବାସୀ। କଟକ କଟିକଟା ବଜାରରେ ଫୁଟିଲା ଗୁଳି। ମେଲୋଡି ଦେଖୁଥିବା ବେଳେ ଗୁଳିମାଡ଼, 2 ମୃତ, 2 ଗୁରୁତର। ସଙ୍କଟରେ ଗଜରାଜ। କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ। ଡ୍ରାଇଭର ନାଁରେ ମାମଲା ରୁଜୁ କଲା ବନ ବିଭାଗ। ଅନୁଗୁଳରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଗୁଡ଼ିଏ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।